ଜୟ ଜଗନ୍ନାଥ ବନ୍ଧୁଗଣ, ଶ୍ରାବଣ ମାସର ପ୍ରାରମ୍ଭ ହୋଇସାରିଛି ଏବଂ ଏହା ସହିତ ବୋଲବମ ଭକ୍ତ ମଧ୍ୟ ଗେରୁଆ ବସ୍ତ୍ର ଧାରଣ କରି ଶିବଲିଙ୍ଗରେ ଜଳ ଅର୍ପଣ କରିବା ପାଇଁ ବାହାରି ଗଲେଣି। ବନ୍ଧୁଗଣ, ଗେରୁଆ ବସ୍ତ୍ର ପିନ୍ଧି ଭାରରେ ଜଳ ବୋହି ଯାଉଥିବା ଲୋକଙ୍କୁ ଆମେ କାଉଡ଼ିବାଲା ତଥା ବୋଲବମ ଯାତ୍ରୀ ଭାବରେ ଜାଣିଥାଉ। କାଉଡ଼ି ବା ବୋଲବମ ଯାତ୍ରାର ଗତ 2 ଦଶନ୍ଧିରେ ବେଶ ଲୋକପ୍ରିୟତା ବୃଦ୍ଧି ପାଇଛି ଏବଂ ଏବେ ସମାଜର ଉଚ୍ଚ ଏବଂ ଶିକ୍ଷିତ ବର୍ଗ ମଧ୍ୟ କାଉଡ଼ି ଯାତ୍ରାରେ ଭାଗ ନେଉଛନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି ସର୍ବପ୍ରଥମ କାଉଡ଼ିବାଲା କିଏ ଥିଲେ ଏବଂ କିଏ ଏହି ଯାତ୍ରାର ପ୍ରାରମ୍ଭ କରିଥିଲେ? ତ ଆସନ୍ତୁ ଜାଣିବା ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କିଛି ବିଦ୍ୱାନଙ୍କ ମତରେ ସର୍ବପ୍ରଥମେ ଭଗବାନ ପରଶୁରାମ ଉତ୍ତରପ୍ରଦେଶର ବାଗପତ ସ୍ଥିତ ପୁରା ମହାଶିବଙ୍କୁ କାଉଡ଼ିରେ ଗଙ୍ଗାଜଳ ନେଇ ଅଭିଷେକ କରିଥିଲେ। ଭଗବାନ ପରଶୁରାମ ଏହି ପ୍ରାଚୀନ ଶିବଲିଙ୍ଗର ଜଳାଭିଷେକ କରିବା ପାଇଁ ଗଡ଼ମୁକ୍ତେଶ୍ୱରରୁ ଗଙ୍ଗାଜଳ ଆଣିଥିଲେ। ସେଥିପାଇଁ ଆଜି ବି ସେହି ପରମ୍ପରାକୁ ପାଳନ କରି ଶ୍ରାବଣ ମାସରେ ଗଡ଼ମୁକ୍ତେଶ୍ୱରରୁ ଜଳ ନେଇ ପୂର୍ଣ୍ଣ ମହାଦେବଙ୍କ ଜଳାଭିଷେକ କରନ୍ତି ଏବଂ ଗଡ଼ମୁକ୍ତେଶ୍ୱରର ବର୍ତ୍ତମାନ ନାମ ହେଉଛି ବ୍ରଜଘାଟ। ସେହିପରି କିଛି ବିଦ୍ୱାନଙ୍କ ମତରେ ସର୍ବପ୍ରଥମେ ତ୍ରେତୟା ଯୁଗରେ ଶ୍ରବଣ କୁମାର କାଉଡ଼ି ଯାତ୍ରା ପ୍ରାରମ୍ଭ କରିଥିଲେ। ମାତା ପିତାଙ୍କ ତୀର୍ଥଯାତ୍ରାର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଶ୍ରବଣ କୁମାର କାଉଡ଼ିରେ ମାତା ପିତାଙ୍କୁ ବସାଇ ହରିଦ୍ୱାର ଆଣିଥିଲେ ଏବଂ ଗଙ୍ଗା ସ୍ନାନ କରାଇଥିଲେ ତଥା ଏହାକୁ ହିଁ ପ୍ରଥମ କାଉଡ଼ି ଯାତ୍ରାର ପ୍ରାରମ୍ଭ କୁହାଯାଏ। ସେହିପରି ଅନ୍ୟ ଏକ ମାନ୍ୟତା ଅନୁସାରେ ଭଗବାନ ରାମ ପ୍ରଥମ କାଉଡ଼ିଆ ଥିଲେ। ଭଗବାନ ରାମ ଗଙ୍ଗା ଜଳ ନେଇ ବିହାର ସ୍ଥିତ ବୈଦ୍ୟନାଥ ଧାମରେ ଜଳାଭିଷେକ କରିଥିଲେ। ପୁରାଣ ଅନୁସାରେ କାଉଡ଼ି ଯାତ୍ରାର ପରମ୍ପରା ସମୁଦ୍ର ମନ୍ଥନ ସହିତ ମଧ୍ୟ ଜଡ଼ିତ ଅଟେ। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପାନ କରି ଭଗବାନ ଶିବଙ୍କ କଣ୍ଠ ନୀଳ ପଡ଼ିଗଲା ଏବଂ ବିଷର ନକାରାତ୍ମକ ପ୍ରଭାବରୁ ମୁକ୍ତ କରିବା ପାଇଁ ଶିବଙ୍କ ଅନନ୍ୟ ଭକ୍ତ ରାବଣ ଧ୍ୟାନ କଲା ଏବଂ କାଉଡ଼ିରେ ଜଳ ଆଣି ମହାଦେବଙ୍କ ଜଳାଭିଷେକ କଲା ତଥା ସେବେଠାରୁ କାଉଡ଼ି ଯାତ୍ରାର ପ୍ରାରମ୍ଭ ହୋଇଛି ବୋଲି ମାନ୍ୟତା ରହିଛି। ସେହିପରି ଅନ୍ୟ କିଛି ମାନ୍ୟତା ଅନୁସାରେ ଭଗବାନ ଶିବଙ୍କୁ ହଳାହଳ ବିଷ ପ୍ରଭାବରୁ ମୁକ୍ତ କରିବା ପାଇଁ ସମସ୍ତ ଦେବାଦେବୀ ଗଙ୍ଗା ଜଳ ଆଣି ଭଗବାନ ଶିବଙ୍କ ଅଭିଷେକ କରିଥିଲେ। ତେବେଠାରୁ କାଉଡ଼ି ଯାତ୍ରାର ପ୍ରାରମ୍ଭ ହେଲା। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।